ବାଲୁକା କଳା ଜରିଆରେ ସଚେତନତା ବାର୍ତ୍ତା। କୋଭିଡ ବିରୋଧରେ ଚାଲିଥିବା ଲଢ଼େଇ ସମୟରେ ନିଜ କଳା ମାଧ୍ୟମରେ ଏଭଳି କିଛି ବାର୍ତ୍ତା ଦେଇଛନ୍ତି ବରଗଡ଼ ଜିଲ୍ଲା ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକ। କୋଭିଡ ସଚେତନତା ସହ ପଶୁବଳି ଭଳି କୁପ୍ରଥାରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ବାଲୁକା ଶିଳ୍ପୀ। ଦେଖନ୍ତୁ ଏ ରିପୋର୍ଟ।
ନଈତୁଠରେ ବାଲୁକାର କଳାକୃତି। ଗୋଟିଏ ସ୍ଥାନରେ ଦଶହରା ଶୁଭେଚ୍ଛା, ତା ସାଙ୍ଗକୁ ପୁଣି ସଚେତନତା ବାର୍ତ୍ତା। କୋଭିଡ କାଳରେ ନୂଆ ଅଭ୍ୟାସ କେମିତି ଆମକୁ ଭୂତାଣୁଠାରୁ ଦୂରେଇ ରଖିପାରିବ, ସେହି ବାର୍ତ୍ତା ଦେଉଛନ୍ତି ବାଲୁକା ଶିଳ୍ପୀ। ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା ଆଉ ଆବଶ୍ୟକ ସ୍ଥଳେ ସାନିଟାଇଜ୍ କରିବା ପାଇଁ ବାଲୁକା କଳା ଜରିଆରେ ବାର୍ତ୍ତା ଦେଉଛନ୍ତି ବରଗଡ଼ ଜିଲ୍ଲା ଭେରେଣ୍ଡର ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକ।
କୋରୋନା ଲାଗି ଯେହେତୁ ଦଶହରାରେ ଆମେ କେନ୍ତା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା, ସେଥିର୍ ଲାଗି ବୋଲିକରି ମୁଇଁ ଗୋଟେ ଏଇଟା ସଚେତନା ବାର୍ତ୍ତା ଦେଇଛେଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ବଳି ପ୍ରଥାକେ ବି ଏଡ଼୍ କରିଛେଁ। ବଳି ପ୍ରଥା କେନ୍ତା ବନ୍ଦ କର୍ମା, ଦଶହରା ମାସେ ତ ବହୁତ ବଳି ଦେସନ୍, ଦେଖି ଜାଣିଛନ୍ ଆପଣ, ସେ ପଶୁ ବଳି ପ୍ରଥାକେ କେନ୍ତା ବନ୍ଦ କର୍ମା, ସେଟାକେ ମୁଇଁ ସଚେତନତା ବାର୍ତ୍ତା ଦେଇଛେଁ।
ଦନ୍ତା ନଦୀ କୂଳରେ ତିଆରି ହୋଇଥିବା ଏହି ବାଲୁକା କଳାରେ ଦେଖିବାକୁ ମିଳିଛି ଆଉ ଏକ ଚିତ୍ର, ଯେଉଁଠି ପଶୁ ବଳି ଭଳି କୁପ୍ରଥାରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ବାଲୁକା ଶିଳ୍ପୀ। ରାଜ୍ୟରେ ଅନେକ ସ୍ଥାନରେ ଆଜିର ଦିନରେ ବି ବଳି ପ୍ରଥା ଥିବାରୁ ଏଭଳି ଏକ ବାଲୁକା କଳା ପ୍ରସ୍ତୁତ କରିଛନ୍ତି କାର୍ତ୍ତିକ ନାୟକ। କାର୍ତ୍ତିକଙ୍କ ଏହି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆମର ପଶ୍ଚିମ ଓଡ଼ିଶାରେ ଇଏ ହେଉଛନ୍ ପ୍ରଥମ ବ୍ୟକ୍ତି ଯିଏକି ଇଏ ବାଲୁକା ଶିଳ୍ପ ଉପରେ ଜନସଚେତନତା କରବାର୍ ଲାଗି ଚେଷ୍ଟା କରିଛନ୍। ତାକୁ ଯଦି ଆର୍ଥିକ ସାହାଯ୍ୟ କି କେନ୍ସି ସରକାରୀ ସାହାଯ୍ୟ କିଛି ଗୋଟେ ମିଲ୍ବା ବୋଲେ ଇଏ ବହୁତ କିଛି ତାଙ୍କର ଭବିଷ୍ୟତ ଉଜ୍ଜଳ କରିକି ନିଜର ଜନସଚେତନା ଉପରେ କାର୍ଯ୍ୟକ୍ରମରେ ଆଗେଇ ରଖିବେ ବୋଲିକି ମୋର ଧାରଣା।
ଏଇଟା ନିଶ୍ଚିତ ରୂପେ ବହୁତ ସୁନ୍ଦର ହେଇଛି। ଏଇଟା ନିଶ୍ଚିତ ରୂପେ ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳି, ଦିଗ୍ଦର୍ଶନ ଦେଲା ଭଳି ଏବଂ ଗୋଟେ ଆମର ଆୱାରନେସ୍ ଆୱାର କଲା ଭଳି ନିଶ୍ଚିତ ରୂପେ ଏଇଥିରୁ ଜଣାପଡ଼ୁଛି। ତେଣୁ ଏଇ କାର୍ଯ୍ୟକ୍ରମଟି ସେ ଯେମିତି କରିଛନ୍ତି, ତାକୁ ଲୋକ ଦେଖିଲେ ନିଶ୍ଚିତ ରୂପେ ଭଲ ଭାବେ ବୁଝିପାରିବେ, ଗୋଟେ ସାଧାରଣ ଲୋକଟେ ମଧ୍ୟ ବୁଝିପାରିବ। ଭବିଷ୍ୟତରେ ମଧ୍ୟ ବାବୁଟି ଏଇଭଳିଆ ଅନେକ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ଆଗାମୀ ଦିନରେ ସୁଯୋଗ ମିଳିଲେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜ କଳାର ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି କାର୍ତ୍ତିକ ନାୟକ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।